ରାବଣକୁ ପ୍ରସ୍ତୁତ କରାଯିବା ପରେ ତା ଶରୀରର ଯୋଉ କିଛି ଅଂଶ ରହିଛି, ସେ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଦା ହୋଇସାରିଛି, ଯେଉଁଥିପାଇଁ ସେ ଶରୀରର ଅଂଶ ଗୁଡ଼ିକ ଉପରେ ପାଲ ପକାଯାଇଛି ଏବଂ ପାଲ ପକାଇ ତାକୁ ଘୋଡ଼େଇ ରଖାଯାଇଛି। ଭରସା ରହିଛି, ଯଦି କାଲି ସକାଳୁ ଖରା ହୁଏ ତେବେ ନିଶ୍ଚିତ ରୂପେ ରାବଣର ଶରୀର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ଅଂଶ ଗୁଡ଼ିକ ପ୍ରସ୍ତୁତ ହେଇଛି, ଯାହା ଓଦା ହୋଇଛି, ତାହା ହୁଏତ ଶୁଖିଯିବ ଏବଂ ଶୁଖିଯିବା ପରେ ପରେ କାଲି ରାତିରେ, ଅର୍ଥାତ୍ ବିଜୟା ଦଶମୀ ଦିନ ରାତିରେ ରାବଣର ଶରୀରରେ ବିଭିନ୍ନ ପୂଜା ମଣ୍ଡପରେ, ଯାହାକି ମୁଖ୍ୟ ଆକର୍ଷଣ ସାଜେ, ଅଗ୍ନି ସଂଯୋଗ କରାଯିବ। ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ପରିବାରର ଯୋଉ ମୁଖିଆମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ରାବଣର 10 ମୁଣ୍ଡ ରହିଛି ଏବଂ ସେଇ 10 ମୁଣ୍ଡର ଯୋଉ ରାବଣ ରହିଥାଏ ତାର ମୁଣ୍ଡ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ଚାଲିଛି। କାମ ପାଖାପାଖି ଆପଣଙ୍କୁ କହିପାରିବି ଏକ ମାସରୁ ଅଧିକ ସମୟ ଧରି ଏ ସ୍ଥାନରେ ଜାରି ରହିଛି ରାବଣ ପ୍ରସ୍ତୁତ କରାଯିବାର। ଗୋଟିଏ କି ଦୁଇଟି ନୁହେଁ, ରାଜଧାନୀର ପ୍ରାୟ ସମସ୍ତ ପୂଜା ମଣ୍ଡପ, ଯେଉଁ ସବୁ ପ୍ରମୁଖ ପୂଜା ମଣ୍ଡପରେ ରାବଣ ପୋଡି ଅନୁଷ୍ଠିତ ହୁଏ, ସେଇ ପୂଜା ମଣ୍ଡପ ଗୁଡ଼ିକରେ ଯେଉଁ ରାବଣ ପ୍ରସ୍ତୁତ ରେ ଅଗ୍ନି ସଂଯୋଗ କରାଯିବ, ସେ ସମସ୍ତ ରାବଣକୁ ପ୍ରସ୍ତୁତ କରୁଥାନ୍ତି ଏଇ ପରିବାର। ଏବଂ ଏଇ ପରିବାରର ବ୍ୟକ୍ତିବିଶେଷ ମାନେ ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ଦଉଛନ୍ତି ରାବଣର ମୁଣ୍ଡରେ, କାରଣ 10 ମୁଣ୍ଡର ଏଇ ରାବଣ ଯାହା ଦେହରେ କି ଆସନ୍ତାକାଲି ଅଗ୍ନି ସଂଯୋଗ କରାଯିବ।